ସ୍ୱାଗତମ ମନମ ଭାଇ ସ୍ୱାଗତମ।
ସଭାପତି ମନମୋହନ ସାମଲ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଛତ୍ରପୁର ମାଟି ସ୍ୱାଗତ କରେ ରାଜ୍ୟ ସଭାପତି ମନମୋହନ ସାମଲ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଛତ୍ରପୁର ମାଟି ସ୍ୱାଗତ କରେ ରାଜ୍ୟ ସଭାପତି ସାମଲ ସ୍ୱାଗତମ।
ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଛତ୍ରପୁର ମାଟି ସ୍ୱାଗତ କରେ ରାଜ୍ୟ ସଭାପତି ମନମୋହନ।
ଆଜି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମ ପାଇଁ ମୁଁ ଆସିଛି। ଆଜି ଛତ୍ରପୁରରେ ମନ କି ବାତର କାର୍ଯ୍ୟକ୍ରମ ଏଠି ହେଇଥିଲା। ଛତ୍ରପୁର କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ଇଏ 101 ଏପିସୋଡ଼। ସାରା ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକମାତ୍ର ବ୍ୟକ୍ତିତ୍ୱ ରାଷ୍ଟ୍ର ମୁଖ୍ୟ ଭାବରେ, ଯିଏ ରାଷ୍ଟ୍ରର 135 କୋଟି ଲୋକଙ୍କର କୃତିତ୍ୱ, ସମ୍ଭାବନା ଏବଂ ସାଧାରଣ ସାଧାରଣ ଲୋକକୁ ଅସାଧାରଣ କରିବା, ତାକୁ ପରିଚିତ କରାଇବା, ଇଏ ଏକ ମନ କି ବାତର ଅଭିପ୍ରାୟ ଉଦ୍ୟମ, ଅଭିନବ ଉଦ୍ୟମ। ଏବଂ ଏ ବିଷୟ ଆଜି ରାଷ୍ଟ୍ରକୁ ଜାଗ୍ରତ କରିଛି। ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ମନ କି ବାତ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ଏବଂ ସେ କାର୍ଯ୍ୟକ୍ରମ ଥିଲା। ଆଜି ମୁଁ ଧନ୍ୟବାଦ, ଅଭିନନ୍ଦନ ଜଣାଇବି ଯେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିଛନ୍ତି, ଏକ ଇତିହାସ ଓଡ଼ିଶାରେ ରଚିଛନ୍ତି ଭାରତବର୍ଷରେ ଏବଂ ଭାରତବର୍ଷ ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନାମ ଲିଖିତ ହେଇକି ରହିବ। ନିର୍ବାଚନ ଯେତେବେଳେ ହଉ, ଯେଉଁ ସମୟରେ ହଉ, ନିର୍ବାଚନ କମିଶନ ଯେତେବେଳେ ନିର୍ବାଚନ ଘୋଷଣା କରିବେ, ଆମେ ପ୍ରସ୍ତୁତ ଅଛୁ। ବିଜେପି 2024ରେ ସାଧାରଣ ଲୋକଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ିବ ଏବଂ ଏ ନିର୍ବାଚନ ଯଶସ୍ୱୀ ହେବ। ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ବିଜେପି ସରକାରକୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ବିଜେପିକି ପରୀକ୍ଷା ନିରୀକ୍ଷା କରିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ, ବିଧାନସଭା, ପାର୍ଲାମେଣ୍ଟ ବିଜେପି ସପକ୍ଷରେ ଯିବ। ଏଇଟା ସାଧାରଣ ଲୋକ ନିର୍ବାଚନ ଲଢ଼ିବେ, ଏକଥା ପ୍ରାୟ ପ୍ରାୟ ନିଶ୍ଚିତ ହେଇଛି।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଆମର ସମସ୍ତଙ୍କର ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ଦ୍ୱିତୀୟ ଥର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାର ଗସ୍ତ ଛତ୍ରପୁର ସହରରୁ ଆରମ୍ଭ ହୋଇଛି। ଛତ୍ରପୁର ସହରରେ ତାଙ୍କର ସ୍ୱାଗତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 101ତମ ମନ କି ବାତ, 101ତମ ମନ କି ବାତ ର କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହେଲା। ସଂଯୋଗ ବଶତଃ ପ୍ରଧାନମନ୍ତ୍ରୀ ଯେତେବେଳେ ସଂସଦ ଭବନର, ନୂଆ ସଂସଦ ଭବନର ଉଦ୍ଘାଟନ କରୁଛନ୍ତି, ଠିକ ସେହି ସମୟରେ ମନମୋହନ ଭାଇଙ୍କର ଆଜିକାର ଏ ଗସ୍ତ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇଛି, ଆମ ସମସ୍ତଙ୍କୁ ଉତ୍ସାହ ଯୋଗାଉଛି ଏବଂ ଆଗାମୀ ଦିନରେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଯଶସ୍ୱୀ ହେବ, ତାର ପାଇଁ ମାର୍ଗଦର୍ଶନ ଦେଖାଉଛି।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 101ତମ ମନ କି ବାତ କାର୍ଯ୍ୟକ୍ରମ ଆଜି ଥିଲା। ସେଥିପାଇଁ ଆଜି ରାଜ୍ୟ ସଭାପତି ଛତ୍ରପୁର ପ୍ରତି ତାଙ୍କର ଦରଦ ଅଛି, ଛତ୍ରପୁର ପ୍ରତି ତାଙ୍କର ସ୍ନେହ ଅଛି। ସେଥିପାଇଁ ସେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ମନ କି ବାତ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆମର ରାଜ୍ୟ ସଭାପତି ୟା ଉପରେ ଦୃଷ୍ଟି ରଖି ଆଜି ଛତ୍ରପୁରରେ ଆଜି ପଦାର୍ପଣ କରିଛନ୍ତି। ଆମ ଗଞ୍ଜାମ ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ଅଛି। ଗଞ୍ଜାମ ଜିଲ୍ଲା ସାରା ଜିଲ୍ଲାରେ ଆଜି ସେ କାର୍ଯ୍ୟକ୍ରମ ରହିଛି, ତାଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ। ତେଣୁ ସେ କାର୍ଯ୍ୟକ୍ରମ ସେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆମର ରାଜ୍ୟ ସଭାପତିକୁ ଯେ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ, ଛତ୍ରପୁର ଏନ୍ଏସିକୁ ଯେଉଁ ଆଜି ଆସି ଆମ ପ୍ରତି ଯେଉଁ ଦରଦ ଦେଖେଇଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।